ଏବେ ପ୍ଲିଜ୍ ପ୍ଲିଜ୍ ଆପଣମାନେ ଏବେ ଘରୁ ବାହାରି ଯାଆନ୍ତୁ।
ଆୟନ ଭାଇ, ମୋତେ ମ୍ୟାନେଜ୍ କରିବାକୁ ଦିଅ। ନ୍ୟୁଜ୍ ନେବାର ଏଇଟା କ'ଣ ଠିକ୍ ତରିକା?
କିନ୍ତୁ ସାର୍ ଆପଣ ସାର୍, ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ ସାର୍, ପ୍ଲିଜ୍ ସାର୍।
ପ୍ଲିଜ୍ ଆପଣମାନେ ଯାଆନ୍ତୁ ଏଠୁ।
ଆପଣମାନେ ଯାଆନ୍ତୁ ଏଠୁ, ପ୍ଲିଜ୍ ପ୍ଲିଜ୍।
ତାଙ୍କର ଯାହା ଉତ୍ତର ଦେବାର ଅଛି ସେ ତାଙ୍କ ଫ୍ୟାମିଲି ମେମ୍ବରକୁ ଦେବ, ଆପଣମାନଙ୍କୁ ନୁହେଁ।
ଶୁଣନ୍ତୁ, ଆମକୁ ଟିକେ ରିପୋର୍ଟ କଭର କରିବା ପାଇଁ ଦିଅନ୍ତୁ, ପ୍ଲିଜ୍ ସାର୍, ପ୍ଲିଜ୍ ପ୍ଲିଜ୍।
ଆୟନ ଭାଇ! ଇନ୍ସପେକ୍ଟର ସାର୍, ପ୍ଲିଜ୍ ମୋତେ ମୋ ଘରକୁ ନେଇ ଚାଲନ୍ତୁ। ମୁଁ ସମସ୍ତଙ୍କୁ ସତ କହିବାକୁ ଚାହୁଁଛି। ପ୍ଲିଜ୍ ପ୍ଲିଜ୍ ମୋତେ ମୋ ଘରକୁ ନେଇ ଚାଲନ୍ତୁ।
ଆରେ, ତମକୁ ଆଙ୍ଗୁଠି ଧରେଇବାରୁ ତ ତମେ ବାହା ଗିଳିବାକୁ ବସିଛ। ତମକୁ କେବଳ ଥରେ କଲ୍ କରିବାକୁ କହିଥିଲି ନା, ତମେ କରିସାରିଛ, ବାସ୍।
Sir, please please sir, please.
ତମେ ଚୁପଚାପ ହାଜତରେ ବସି ଅପେକ୍ଷା କର। ସବୁ ପ୍ରମାଣ ଆଉ ସିଦ୍ଙ୍କ ବଡି ନ ମିଳିଲା ପର୍ଯ୍ୟନ୍ତ ତମେ କୁଆଡ଼େ ବି ଯାଇପାରିବନି।
ସାର୍, କିନ୍ତୁ ମୁଁ ପ୍ରୁଫ୍ କରିପାରିବି ମୁଁ ନିର୍ଦ୍ଦୋଷ। ଆପଣ ମୋର ଷ୍ଟେଟମେଣ୍ଟ ନିଅନ୍ତୁ।
ମୁଁ ଆୟନ ସାର୍ଙ୍କର ଷ୍ଟେଟମେଣ୍ଟ ନେଇସାରିଛି, ସେଠିକାର ମନ୍ଦିରର ପୂଜାରୀ ଆଉ ତାଙ୍କ ସାଥୀମାନଙ୍କର ବି। ସମସ୍ତେ ଦେଖିଛନ୍ତି ସିଦ୍ ଖାଇକୁ ଖସିଯିବାର, ଆଉ ସେତେବେଳେ ତମେ ମନ୍ଦିରରୁ ଚୋରି କରିଥିବା ତ୍ରିଶୂଳଟା ତମ ହାତରେ ଥିଲା। ଏବେ କେବଳ ତମ ବିରୁଦ୍ଧରେ ଗୋଟେ ଠୋସ୍ ପ୍ରମାଣ ମିଳିଗଲେ ଆଉ ଷ୍ଟେଟମେଣ୍ଟ ଦରକାର ପଡ଼ିବନି। ହେଇ, ତାକୁ ନେଇ ହାଜତରେ ଭର୍ତ୍ତି କର।
ସାର୍, ମୋ କଥା ଶୁଣନ୍ତୁ ସାର୍, ପ୍ଲିଜ୍ ମୋତେ ଖାଲି ଗୋଟିଏ ସୁଯୋଗ ଦିଅନ୍ତୁ ସାର୍। ମୋ କଥା ଶୁଣନ୍ତୁ sir, please sir. Sir, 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 ଟିକେ ଟିକେ ସାର୍, ପ୍ଲିଜ୍ ଟିକେ ମୋ କଥା ଶୁଣନ୍ତୁ। ମୋତେ କହିବାକୁ ଦିଅନ୍ତୁ ସାର୍, ପ୍ଲିଜ୍। ସାର୍, ପ୍ଲିଜ୍ ମୋତେ ଟିକେ ଟିକେ ସୁଯୋଗ ଦିଅନ୍ତୁ ସାର୍, ପ୍ଲିଜ୍। ମୁଁ କ'ଣ କହିବାକୁ ଚାହୁଁଛି ସାର୍। ଶୁଣନ୍ତୁ ସାର୍, ମୋତେ ଖାଲି ଟିକେ ମୋ ଘରକୁ ନେଇ ଚାଲନ୍ତୁ ସାର୍। ମୁଁ ସବୁ ସତ କଥା କହିଦେବି। ମୁଁ ସମସ୍ତଙ୍କୁ ସତ କଥା କହିବାକୁ ଚାହୁଁଛି ସାର୍, ପ୍ଲିଜ୍ ମୋ କଥା ଶୁଣନ୍ତୁ sir, please sir, please sir, please sir, please ମୋ କଥା ଶୁଣନ୍ତୁ sir, please sir, please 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 sir, please ଶୁଣନ୍ତୁ ସାର୍, ପ୍ଲିଜ୍ ସାର୍, ଟିକେ ମୋ କଥା ଶୁଣନ୍ତୁ ସାର୍। ମୋତେ କିଛି କହିବା ପାଇଁ ସୁଯୋଗ ଦିଅନ୍ତୁ ସାର୍, ପ୍ଲିଜ୍।
ଯଦି ବଳବନ୍ତରାୟ, ଚୁପ୍, ଏକଦମ ଚୁପ୍।
ହ୍ୟାଲୋ।
ଏ ରହିଯା ରହିଯା, ଏ ସାର୍ ପଳେଇଲା ସାର୍। ଏ ଝିଅ ରହ ରହ ରହ, ଏ ଝିଅ ରହ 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 କହୁଛି ବା, ଏ ଝିଅ।
ମା,
ଦୀପ, ତୁ କ'ଣ କଲୁ?
ଇଏ ଆଉ ଦିଆ ମୋ ଛୁଆର ରକ୍ଷକ ଥିଲେ ନା? ହଁ, କୁଆଡ଼େ ଗଲା ମୋ ଛୁଆ? ହଁ, କୋଉଠି ଅଛନ୍ତି ମୋ ସ୍ୱାମୀ?
ରିୟା, ରିୟା, ମୁଁ ମୋ କର୍ତ୍ତବ୍ୟରେ ଅସଫଳ ହେଇଛି। ତେଣୁ ଏବେ ମୁଁ ମୋ ନିଜକୁ ହିଁ ଶେଷ କରିଦେବାକୁ ଚାହୁଁଛି।
ଆୟନ ବାବା, ପ୍ଲିଜ ପ୍ଲିଜ ସେମିତି କରନି।
ଭାଇ, ଭାଇ, ଏମିତି କରନି ଭାଇ।
ଆରେ, ତାଙ୍କ ହାତରୁ ଛୁରୀ ବାହାର କରିକି ଫୋପାଡ଼ି ଦିଅ। ନିଜେ ତ ଭୁଲ କରିଛନ୍ତି, ପୁଣି ନିଜକୁ ମାରିକି ଖସିଯିବାକୁ ଚାହୁଁଛନ୍ତି।
ଛାଡ଼ ଭାଇ, ଛାଡ଼ିଦେ ମତେ।
ଭାଇ, ମୋ କଥା
ମୁଁ ଆଉ ବଞ୍ଚିବିନି।
ହଁ, ସବୁ ଭୁଲ ୟାଙ୍କରି। ନିଜ ସ୍ତ୍ରୀକୁ ସମ୍ଭାଳି ପାରିଲେନି, ଆଉ ତାଙ୍କ ସ୍ତ୍ରୀ ମୋ ସ୍ୱାମୀ ଆଉ ଛୁଆକୁ ଖାଇଗଲା, ଆଉ ଇଏ ଚୁପଚାପ ଦେଖିକି ଚାଲି ଆସିଲେ।
ରିୟା, ରିୟା, ମୁଁ କହୁନି ମୁଁ ଭୁଲ କରିନି ବୋଲି। ମୁଁ ମୋ ସିଦ୍କୁ ଅଟକେଇବାକୁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ସେ ନିଜେ ତା ହାତ ଛଡ଼େଇ ଖାଇକୁ ଖସି ପଡ଼ିଲା। ଆଉ ମୋ ପାଖରେ ବାସ୍
ସିଏ କାହିଁକି ସେମିତି କରିବେ?
ସ୍ତ୍ରୀ ଅଛି, ପରିବାର ଅଛି।
ସୋନା, ମୁଁ କହୁଛି, କାରଣ ସିଦ୍ ଅଲରେଡି ବାପା ହେଇସାରିଥିଲା। ତା ଜୀବନରେ ସେ ଯେତେ ଭୁଲ କରିଥାଉ, ଯେତେ ପିଲାଳିଆମି କରିଥାଉ, କିନ୍ତୁ ନିଜ ଛୁଆକୁ କୋଳରେ ଧରିଲା ପରେ ତା ମନରେ ସେଇ ଭାବନା ଆସିଥିବ। ଯେତେବେଳେ ମୁଁ ମୋ ଛୁଆକୁ ପ୍ରଥମ ଥର ପାଇଁ ଧରିଥିଲି, ମୋତେ ଠିକ୍ ସେମିତି ଲାଗିଥିଲା। ଆରେ, ତାକୁ ଲାଗିଥିବ ଏଇ ଛୁଆ ହିଁ ମୋ ଦୁନିଆ, ୟାଠୁ ବଡ଼ ଦୁନିଆରେ ମୋ ପାଇଁ କିଛି ନାହିଁ। ବାସ୍, ସେଥିପାଇଁ ସେ ବଞ୍ଚିବାକୁ ଚାହିଁନଥିବ।
ବାବା ଏକଦମ ଠିକ୍ କହୁଛନ୍ତି। ମୋତେ ତ ଏବେ ଏମିତି ଲାଗୁଛି ଯେ ମୋ ଛୁଆ ଛଡ଼ା ମୋ ପାଇଁ ଆଉ କିଛି ବି ଇମ୍ପୋର୍ଟାଣ୍ଟ ନୁହେଁ। ତା ପାଇଁ ମୁଁ ଜୀବନ ବି ଦେଇପାରିବି।
ଆଉ ମୁଁ ଜୀବନ ନବାକୁ।
ହେଲେ ରିୟା ଭାଉଜ ବି ତ ତାଙ୍କ ସ୍ତ୍ରୀ, ମୁଁ ତାଙ୍କ ଭଉଣୀ। ଡାଡ୍ ବି ଅଛନ୍ତି, ତାଙ୍କର ଭାଇ ବି ଅଛନ୍ତି। ସେ ସମସ୍ତଙ୍କୁ ଛାଡ଼ିକି କେମିତି ଚାଲିଗଲେ? ସେଇଟା ହିଁ ତ ଗୋଟେ ବାପାର କର୍ତ୍ତବ୍ୟ ଅଦିତି ମ୍ୟାଡ଼ାମ। ପ୍ରତ୍ୟେକ ବାପା ଜାଣନ୍ତି କିଏ କେତେ ସହିପାରିବ ଆଉ କାହାକୁ କେମିତି ଘଣ୍ଟ ଘୋଡ଼େଇ ରଖିହବ।
ଜାଣିଛ ଅଦିତି, ଆମେ ସମସ୍ତେ ସାଥୀ ହେଇ ଅଛେ। ଜଣେ କେହି ଚାଲିଗଲେ ଅନ୍ୟ କେହି ନା କେହି ପୁଣି ମିଳିଯିବେ ତାକୁ ବଞ୍ଚିବାକୁ ସାହସ ଦେବାକୁ। ଆଉ ଏ କଥା ସିଦ୍ ଭାଇ ଜାଣିଥିଲେ।
ହେଲେ ସେ ଛୁଆ ପାଖରେ କେହି ବି ନଥିଲେ, ସେଇଥିପାଇଁ ସେ ଗୋଟେ ବାପର କର୍ତ୍ତବ୍ୟ କଲା। ତା ଛୁଆ ସହିତ ସେ ଉପରକୁ ଚାଲିଗଲା, ତା ସହିତ ସ୍ୱର୍ଗରେ ରହିବାକୁ। ସେ ନିରୀହ ଛୁଆ ଯେମିତି ଭାବିବ କି ତା ପାଖରେ ତା ନିଜର ବୋଲି କେହି ଅଛନ୍ତି।
ଆୟାନ, ରିୟା, ମୁଁ ଏଠି ସତ କଥା କ'ଣ ତମମାନଙ୍କୁ ଜଣେଇବା ପାଇଁ ଆସିଛି। କାହିଁକି ଏମିତି କଲୁ? କହ, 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 କାହିଁକି ଏମିତି କଲୁ ମତେ କହ, ଉତ୍ତର ଦେ ମତେ, କହ, କହ। ରିୟା, ରିୟା ରହିଯା, ରିୟା,
ଖବରଦାର, ଖବରଦାର, ଯଦି ଆଗକୁ ଆସି କେହି ମତେ ଅଟକେଇବାକୁ ଚେଷ୍ଟା କର କି ଦିଆକୁ ବଞ୍ଚେଇବା ପାଇଁ ଚେଷ୍ଟା କର ନା, ତାହେଲେ ମୁଁ କହିଦଉଛି। ଆଜି କେବଳ ଜଣେ ବଞ୍ଚିକି ରହିବ, ରିୟା ନହେଲେ ଦିଆ। କାହିଁକି ଏମିତି କଲୁ? କାହିଁକି କହ ମତେ? ତୋର ସାହସ କେମିତି ହେଲା ଟିକେ ଆସିବା ପାଇଁ? ହଁ, ସାହସ କେମିତି ହେଲା? ସାହସ କେମିତି ହେଲା ଟିକେ ଆସିବା ପାଇଁ?
ରିୟା, ରିୟା ରହିଯା, ରିୟା ରହିଯା ମା।
ତମେ ତ ହାଜତରେ ଥିଲ ନା, ତମକୁ ବାହାରକୁ କିଏ ଛାଡ଼ିଲା?
କାହିଁକି?
ପ୍ଲିଜ ପ୍ଲିଜ ପ୍ଲିଜ, ମୁଁ ସମସ୍ତଙ୍କୁ ସତ କହିବାକୁ ଚାହୁଁଛି ରିୟା।
କାହିଁକି ଏମିତି କଲୁ ତୁ? କାହିଁକି କହ ମତେ, କାହିଁକି କଲୁ?
ପ୍ଲିଜ ମୋ କଥା
କାହିଁକି କଲୁ? କାହିଁକି କହ ମତେ, କାହିଁକି? କାହିଁକି? ମତେ ଯଦି କେହି ଛୁଇଁବା ପାଇଁ ଚେଷ୍ଟା ବି କରିବ ନା, ତାହେଲେ ମୁଁ ମୋ ଜୀବନ ନେଇଯିବି କହିଦଉଛି। ଆଉ ଏବେ ନିଷ୍ପତ୍ତି ହବ କିଏ ବଞ୍ଚି ରହିବ, ମୁଁ ନା ଇଏ। କାହିଁକି ଏମିତି କଲୁ? କାହିଁକି ତୁ କାହିଁକି ଏମିତି କଲୁ ମୋ ସହିତ? କାହିଁକି କଲୁ? କାହିଁକି କଲୁ? କହ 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 କହ।
ମାରିଆ, ଶୁଣ ମା, ଟିକେ ରହିଯା।
କାହିଁକି ବାବା, କାହିଁକି ଆପଣଙ୍କୁ ରାଗ ଲାଗୁନି? ଆରେ ଆପଣଙ୍କ ପୁଅର ହତ୍ୟାକାରୀ ହଉଛି ଇଏ। କାହିଁକି ଏମିତି କଲୁ ତୁ? କାହିଁକି କଲୁ?
ରିୟା, ରିୟା, ମୋ କଥା ବିଶ୍ୱାସ କର ରିୟା, ପ୍ଲିଜ। ମୁଁ ସତରେ କିଛି କରିନି ରିୟା।
ତମେ କହିଦେଲ ବୋଲି ତମ କଥା କ'ଣ ପଥରର ଗାର ହେଇଯିବ, ଆମେ ମାନେ ସବୁ ମାନି ନେବୁ?
ଆୟନ ଭାଇ ଆମକୁ ସବୁ କହିସାରିଛନ୍ତି ସତ କ'ଣ। ଆମେମାନେ ସମସ୍ତେ ସବୁ କିଛି ଜାଣିଛୁ, ତମର କିଛି ବି କହିବା ଦରକାର ନାହିଁ।
ତମେ କ'ଣ କ'ଣ ସବୁ କରିଛ ଆୟନ ଭାଇ ନିଜ ଆଖିରେ ଦେଖିଛନ୍ତି।
ସତରେ ମୁଁ କିଛି ବି କରିନି, ମୁଁ ସେମିତି କିଛି କରିନି। ଆୟନ ଯାହା ଦେଖିଛନ୍ତି ସେଟା ଅଧା ସତ। ପ୍ଲିଜ ଆୟନ, ଆୟନ ମୋ କଥା ଶୁଣ, ମୁଁ ତମକୁ ସବୁ ସତ କଥା କହୁଛି ଆୟନ, ପ୍ଲିଜ।
ଆହା ବା ଦିଆ ବାବା, ଏବେ ତମ ଉପରେ ପଡ଼ିବାରୁ ତମ ରଙ୍ଗ ବଦଳେଇ ଯାଉଛି? ହଁ, ଯେତେବେଳେ ତମେ ଦି ଜଣ ଏକା କଥା କହୁଥିଲ ସେତେବେଳେ ସବୁ ସତ କଥା ଥିଲା, ଆଉ ଆଜି ଯେତେବେଳେ ତମ ସ୍ୱାମୀ ତମ ବିରୋଧରେ କହୁଛନ୍ତି ସେସବୁ ମିଛ ହେଇଗଲା।
ଭାଉଜ, ଏବେ ତମେ କହିପାରିବ କି ପ୍ରକୃତରେ ସତ କ'ଣ? ଆରେ ତମେ ନିଜେ ହିଁ ତ ଆୟନ ଭାଇଙ୍କ କଥାକୁ ଦିନେ ବିଶ୍ୱାସ କରିବା ପାଇଁ ଆମକୁ କହୁଥିଲ, ଆଉ ଆଜି ତମେ ନିଜେ ହିଁ ତାଙ୍କ କଥାକୁ ମିଛ ବୋଲି କହୁଛ।
କାହିଁକି କାହିଁକି ତମେ ଆମ ପରିବାର ସାଥିରେ ବିଶ୍ୱାସଘାତକତା କଲ? କାହିଁକି ଏମିତି ଜଘନ୍ୟ ଅପରାଧ କଲ କୁହ? ଆଜି ତ ତମକୁ ଏମିତି ଲୋକ ଧରିଛନ୍ତି ଯାହାଙ୍କର ସତ କଥା ଆଜି ଯାଏ ବଳବନ୍ତରାୟ ପରିବାର ପାଇଁ ପଥରର ଗାର ହେଇ ଆସିଛି।
ଆୟନ, ଆୟନ ପ୍ଲିଜ, ତମେ ଖାଲି ଥରଟେ ମୋ ଉପରେ ବିଶ୍ୱାସ କରିକି ଦେଖ। ବିଶ୍ୱାସ କର ଆୟନ, ମୁଁ ସତ କଥା କହୁଛି, ମୁଁ କିଛି କରିନି।
ଦିଆ, ଆଜି ଯାଏଁ ମୁଁ ତମ ଉପରେ ବହୁତ ଭରସା କରି ଆସୁଥିଲି, ନିଜ ପରିବାରଠୁ ବି ଅଧିକ। ଜାଣିଛ କାହିଁକି? କାରଣ ମୋର ବିଶ୍ୱାସ ଥିଲା କି ମୁଁ ଦିଆ କେବେ କିଛି ଭୁଲ କରିବେନି, କିଛି ଶୁଣିବେନି କି କେବେ ବି କିଛି ସେମିତି କହିବେନି। ହେଲେ ଏଥର ମୁଁ ମୋ ଦିଆକୁ ଦେଖିପାରିଲିନି। ଏଥର ମୁଁ ଦେଖିଲି ଗୋଟେ ପାଗଳି ଝିଅକୁ, ଯାହା ମୁଣ୍ଡରେ ରକ୍ଷକର ଗୋଟେ ଭୂତ ସବାର ହେଇଥିଲା, ଯାହାକୁ ଖରାବେଳେ ବି ଛାଇ ଦେଖାଯାଉଥିଲା।
ରାଜଯୋଗ, ରାଜଯୋଗ, ରାଜଯୋଗ।